ମୁଣ୍ଡ ପରେ ମୁଣ୍ଡ ନେଉଛି ଦୟାନଦୀର ପାଣି। କଣାସରେ ହଇଜାରେ ପୁଣି ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ଅଭିଯୋଗ। ମୃତକ ଗଡ଼ସାହି ପଞ୍ଚାୟତ ମର୍ଦାପାଲି ଗାଁର 63 ବର୍ଷୀୟ ଭାରତ ଭୋଇ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଭାରତ ପୂର୍ବରୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 14 ଦିନ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। 14 ତାରିଖରେ ପୁଣି ଥରେ ଅବସ୍ଥା ଗୁରୁତର ହେବାରୁ କଣାସ ମେଡିକାଲକୁ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେପଟେ ଝାଡ଼ାବାନ୍ତିରେ ଗୋଟିଏ ପରେ ଗୋଟିଏ ଜୀବନ ଯାଉଥିବା ବେଳେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏହା ଉପରେ ବିବୃତ୍ତି ରଖନ୍ତୁ ବୋଲି ଦାବି କରିଛନ୍ତି ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା।
ଆଜ୍ଞା, ଝାଡ଼ା ବାନ୍ତି କାଲି 8ଟା 8:30 ଭିତରେ। ମୁଁ ଏଠିକି ନେଇକି ଆସିଲି 10ଟା 10:30 11ଟା ଭିତରେ ହବ। ନେଇକି ଆସିବା ଭିତରେ ସବୁ ଇଞ୍ଜେକ୍ସନ ଟାବଲେଟ୍ ଦେଲେ। ଲାଷ୍ଟକୁ ରଖି ରଖି ରାତି ସାରା ଦିନ 12ଟା ବି ହେଇଗଲା। ଲାଷ୍ଟକୁ କୁହନ୍ତି ଏଫଆଇଆର କରୁଛନ୍ତି, କୁହନ୍ତି ପୁରୀ ତମେ ନେଇଯା, ନହେଲେ ଆମେ ଆଉ କିଛି କରିପାରିବୁନି। କଣାସ ମେଡ଼ିକାଲ ଗଲା। ସେଇଠୁ ଆମେ ଲାଷ୍ଟକୁ, ଆମର ତ ପୁରୀରେ କେହି ନାହାନ୍ତି, ଆମର ଭୁବନେଶ୍ୱର ଅଛନ୍ତି, ଆମକୁ ଲାଷ୍ଟ ଭୁବନେଶ୍ୱର ନେଇଯିବୁ। ଏବେ ତ ଅବସ୍ଥା ବହୁତ ଟିକେ ଭଲ ନାହିଁ, ବହୁତ ସିରିୟସ୍ ଅଛି ଆଜ୍ଞା। କାରଣ ତ ଏଇଠି କ'ଣ ତ କଲେ, ରଖିଲେ ରଖିଲେ, ଲାଷ୍ଟକୁ ଯେତେବେଳେ ନ ପାରିଲା ଲାଷ୍ଟକୁ କହୁଛନ୍ତି ତମେ ଭୁବନେଶ୍ୱର ନୁହଁ କି ପୁରୀ ନୁହଁ, ତମେ ଆମେ କିଛି କରିପାରିବୁନି, ଏଇ କଥା କହୁଛନ୍ତି ଆଉ କଣ।
ପାଣି ପ୍ରଦୂଷିତ ହେବା ଫଳରେ କଣାସ ବ୍ଲକର 6 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଦୁର୍ଭାଗ୍ୟର କଥା, ଆଜି ମଧ୍ୟ କଣାସ ପିଏସ୍ସିରେ ଆଉ ଜଣଙ୍କର ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଏପର୍ଯ୍ୟନ୍ତ ସରକାର ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ କରିବା କଥା, ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ କରିବା କଥା, କିଭଳି ଭାବରେ ଜନଜୀବନକୁ ସୁରକ୍ଷା ଦିଆଯିବ ସେ ବାବଦରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇ ନାହିଁ।